ମୁଁ ବର୍ତ୍ତମାନ ଭ୍ୟୁ ପଏଣ୍ଟକୁ ପଳେଇ ଆସିଛି। ଓ ମାଇ ଗଡ଼୍, ଏ ଭାଇ, ଏ ବାଦଲ ପାଇଁ କିଛି ଦେଖାଯାଉନି ତଳେ। ଏଠୁ ଭାଇ ପୁରା ନଜର ପୁରା ଅଲଗା ପ୍ରକାର ନଜର ଦେଖାଯାଉଥିଲା। ଚାଲ, ଆମ ଗାଡ଼ି ଏଠି ଥୁଆ ହେଇଛି, ଆମେ ଟିକେ ରେଷ୍ଟ ନେଉଥିଲୁ, ଆଉ ଲେଟ୍ ନ କରି ବାହାରିଯିବା ଚାଲ। ତ ଭାଇ, ଗୋଡ଼ ହାତ ଦର୍ଦ ଭିତରେ, ଏତେ କଷ୍ଟ କରିବା ଭିତରେ ବି ପୁଣି କଷ୍ଟ କରି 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 ଆମେ ଆସି ପହଞ୍ଚିଲୁ କେଉଁଠି ନା ଠିକ୍ ନାଗପୁର ପାଖାପାଖି।
କଚୁଡ଼ି ନା?
ଏ ଭାଇ, ଟିକେ ଜୋରେ କହ, ଗାଡ଼ି ଶୁଣିବେ।
ସେଇ ତ କଚୁଡ଼ି, ମଟର ତରକାରୀ ଆଉ
ମଟର ତରକାରୀ।
ହଁ, ଗୋଟେ ପ୍ଲେଟ୍।
ପାନି ବାଲା ଗୋଲଗପ୍ପା 5।
ମାନେ 2 ପ୍ଲେଟ୍ ଗୁପଚୁପ ତମର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇ ନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ଭାଇ ମାନେ, ବ୍ଲଗଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଲାଭାସା ସିଟିରୁ, ଆଉ ଶୁଭ ସନ୍ଧ୍ୟା ବେଳୁ ଷ୍ଟାର୍ଟ ହେଉଛି। ତ ଭାଇ ମାନେ, ସମୟ ହେଇଗଲା ଠିକ୍ 6:30। ଆଉ ଭାଇ, 6:30 ବେଳେ ଏଇଟା ଥିଲା ଲାଭାସା ସିଟିର କିଛି ଏଭଳି ପାଣିପାଗ। ଆଉ ସକାଳ ପୂର୍ବରୁ ତ ବର୍ଷା ଚାଲିଛି। ଏଠି ଲୋକମାନେ କି କୁଆଡ଼େ ଯାଉଛନ୍ତି ମୁଁ ଦେଖାଇ ପାରିବିନି। ଆଉ ଆଜି ଆଉ ପୂର୍ବ ବ୍ଲଗରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଦେଖିବା ଟିକେ ଭୁଲି ଯାଇଥିଲି। କ'ଣ ପାଇଁ ନା ଦେଖେଇଥିଲି ବୋଧେ ନା କ'ଣ ମନେ ପଡ଼ୁନି, କାରଣ ବର୍ଷା ଯେଉଁ ଭଳିଆ ହେଇଛି, ସୂର୍ଯ୍ୟ ମହାପ୍ରଭୁଙ୍କୁ କେମିତି ଦେଖେଇବି? ଯଦି ଦେଖିନଥିବି ତାହେଲେ ଆପଣ କ୍ଷମା କରିଦେବେ। ତ ଏଇଟା ଥିଲା ଆଜି ସନ୍ଧ୍ୟାରେ କିଛି ପାଣିପାଗ ଲାଭାସା ସିଟି ଭିତରେ ଏଇଭଳିଆ। ତା ସାଙ୍ଗକୁ ସୂର୍ଯ୍ୟ ଯାଇଥିଲା ଦୋକାନକୁ। ସୂର୍ଯ୍ୟ, କୁଆଡ଼େ ଯାଇଥିଲ? ହାଁ, ଛତା କିଣିବାକୁ? ଛତା ଆମର ଗୋଟେ ଥିଲା, ଆଉ ଗୋଟେ ଛତା ଦରକାର ହେଉଥିଲା। ଆଚ୍ଛା, ଆମ ଜିନିଷପତ୍ର ପୁରା ରେଡ଼ି ତ? ଆଚ୍ଛା, ଚାଲ ସେଇଠି ଅର୍ଡ଼ର କର, ମୁଁ ଯାଉଛି। ତା ସାଙ୍ଗକୁ ଆମର ଗାଡ଼ି ହେଇଗଲା ରେଡ଼ି। ସୂର୍ଯ୍ୟ ବ୍ୟାଗ୍ ଧରି ତାର ବାହାରିଗଲା ସେ ଦୋକାନକୁ, କାହିଁକିନା ଆମେ ଟିକେ ବଡ଼ା ପାव ହେରିକା ଖିଆପିଆ କରିକି ବାହାରିଯିବୁ ଆଉ ଟିକେ ପରେ ଆମର ସୁଟ୍କୁ। ତ ସୁଟ୍ ସାରିକି ଆସିଲା ପରେ, କାହିଁକିନା ଆମେ ତ ଭାଇ 2 ଦିନ 3 ଦିନ ହେଲାଣି ଜମା ଶୁଆଶୁଇ ଠିକ୍ସେ କରିପାରୁନୁ, ପୁରା 3-4 ଦିନ ରାତି ନିଦ୍ରା ହେଇ ଚାଲିଛି। ଅନଲକ୍ କରିବି? ଚାବି ପିକୁନ ପାଖେ, ତୋ ପାଖରେ ତ। ଦେବରାଜ, ତୁ ବି ରେଡ଼ି? ହଁ, ରେଡ଼ି। ଆସ ଆସ ଆସ। ତ ଭାଇ, ବର୍ଷା କମିବାର ଟୋଟାଲ୍ ଚାନ୍ସ ନାହିଁ। ବର୍ଷା ତାର ସେମ୍ ଚାଲିଛି, ବର୍ଷା ସେମ୍ ଚାଲିବ, ଆମ କାମ ବି ସେମ୍ ଚାଲିବ, ଆଉ ଆପଣମାନେ ସେମ୍ ବି ସପୋର୍ଟ କରୁଥାନ୍ତି। ତ ଭାଇ, ଏବେ ଜଷ୍ଟ ଆମେ ଆସି ପହଞ୍ଚିଲୁ ଭିଡ଼ିଓ ସାରିକି। ସମୟ ହେଇଗଲାଣି 3:30। ଆଉ ଭାଇ, ମୁଁ ପଡ଼ିଲି ଯେଉଁ ରେଟ୍ରେ, ଭାଇ ମୋ ଆଣ୍ଠୁ ପୁରା ଅଲଗା ପ୍ରକାର ମାଡ଼ ହେଇଯାଇଛି। ସେ ଭିଡ଼ିଓ ଆପଣ ଯାଇ ସେଠି ଦେଖିବେ। ମୋ ବେକ ମୁଣ୍ଡକୁ ଗୋଟେ କିଏ ଭଳି ଧକ୍କା ମାରିଲା ଭାଇ, ବହୁତ ଜାଗା ଯାଇଛି, ବହୁତ ଜାଗା ଫିଲ୍ କରିଛି ଭାଇ। ମୋ ବେକ ମୁଣ୍ଡ ଗୋଟେ କିଏ ଧକ୍କା ମାରିଲା ଭାଇ, ମୁଁ ମାନେ ଆଉ କଣ୍ଟ୍ରୋଲ୍ କରିପାରିଲିନି, ମୁଁ ଗୋଡ଼ ଉଠେଇ ପାରିଲି ନାହିଁ। ସେ ମୋ ମୁଣ୍ଡ ପର୍ଯ୍ୟନ୍ତ ଗୋଡ଼ ଉଠିଲା ବେଳକୁ ମୁଁ ପଡ଼ି ସାରିଲିଣି। ମୋର ଏ ଜାଗାଟା ମାଡ଼ ହେଇଯାଇଛି ଟିକେ ଜୋରରେ। ଫାଷ୍ଟ ମୋତେ ଲାଗିଲା ବୋଧେ ଫ୍ରାକ୍ଚର୍ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ଫ୍ରାକ୍ଚର୍ ହେଇନି। ଏଇ ଯେଉଁ ଲିଗାମେଣ୍ଟ ନା କ'ଣ ଗୋଟେ ଏଇଠି ଗୋଟେ ଅଛି, ସେ ସୂର୍ଯ୍ୟ ଭିଡ଼ିଦେଲା କ'ଣ ଠୋକିନି ପଇଲା। ପଇଲା ପରଠୁ ଟିକେ ଶାନ୍ତି ଲାଗୁଛି ଗୋଡ଼ଟା, ବସିଛି ଟିକେ ଶାନ୍ତିରେ, ଭଲ ଲାଗୁନି। ଭାଇ ହେରିକା ସିଡ଼ି ଚଢ଼ି ପଳେଇଗଲେ, ମୁଁ ଗୋଟା ଦର୍ଦ ବୋଲି ମୁଁ ସିଡ଼ି ଚଢ଼ି ପାରୁନି, ସେଥିଲାଗି ଏଇଠି ବସିଛି। ଦେଖାଯାଉ ଆଉ କେତେ ସମୟ ବସି। ମୁଁ ଭାବୁଛି ମୁଁ ଯିବିନି ଉପରକୁ, କାହିଁକିନା ମୁଁ ସିଡ଼ି ଚଢ଼ିକି 3 ମାଲା ଫ୍ଲୋର୍ ପର୍ଯ୍ୟନ୍ତ ଯାଇପାରିବିନି ଭାଇମାନେ। ମୋ ଆଣ୍ଠୁ ପୁରା ଦର୍ଦ, ଆଉ ସେ ପେନ୍ ବି ଟିକେ ଟିକେ ହେଉଛି। ମୁଁ କାଲି ସକାଳ ହେଲେ ମାର୍କେଟରୁ କେଉଁଠି ଟିକେ ମୁଭ୍ ଫୁଭ୍ ଆଣିବି, କାହିଁକିନା ଏବେ ଆଉ ତ ମିଳିବା ସମ୍ଭବ ନୁହଁ, ଟାଇମ୍ ଯେହେତୁ ବହୁତ ହେଇଗଲାଣି। କିନ୍ତୁ ଆକ୍ଚୁଆଲି ସିରିୟସଲି ବହୁତ ପେନ୍ ହେଉଛି ଆଣ୍ଠୁଟା। ଏ ହାଡ଼ ଜାଗାଟା ନା ଜୋରେ ମାଡ଼ ହେଇଗଲା, ଜାଗାଟା ଅଲରେଡ଼ି ଫୁଲି ଯାଇଛି ଏ ଜାଗାଟା ଦେଖୁନ। ଓହୋ, ସିରିୟସଲି ମୁଁ ଚଢ଼ି ପାରୁନି ଜାଣିଛନ୍ତି। ମୁଁ ସେ ଗାଡ଼ିରୁ ଓହ୍ଲେଇ ସେଇଠି 2 3ଟା ଷ୍ଟେପ୍, ମୋ ଗାଡ଼ି କେଉଁଠି ଥୁଆ ହେଇଛି ଦେଖିଲି, ଗାଡ଼ି ସେଠି ଥୁଆ ହେଇଛି। ସେଇଠୁ ମୁଁ ଏପର୍ଯ୍ୟନ୍ତ ଆସିଲେ ମୋ ଆଣ୍ଠୁ କ'ଣ ହେଇଗଲା, ମୁଁ ବସିଛି। ମୁଁ ଭାବିଲେ ଭାଗ୍ୟ କୁହ ଭଲ ହେଇଛି ଏଥର ମୁଁ ମାନେ ମାନୁଆଲ୍ ଗାଡ଼ି ନେଇକି ଆମେ ଆସିନୁ, ନହେଲେ ସବୁତକ କଷ୍ଟ ତ ମୋତେ କରିବାକୁ ପଡ଼ୁଛି। ଛାଡ଼, ଚାଲ, ମୁଁ ଏଠି ବସିଛି, ଭାଇମାନେ ଆସନ୍ତୁ। ମୁଁ ଉପରକୁ ତ ଯିବା ସମ୍ଭବ ନାହିଁ। ଭାଇମାନେ ଆସନ୍ତୁ, ଭାଇମାନେ ଆସିଲେ ଗାଡ଼ିର ଜିନିଷପତ୍ର ଲୋଡ଼୍ କରିବୁ। ଲୋଡ଼୍ କରିକି ଆମେ ବାହାରିବୁ ବୋଧେ କାଲି ସକାଳେ ଆଉ ଗୋଟେ ଲୋକେସନ୍କୁ। ତ ଭାଇ, ବର୍ତ୍ତମାନ ଆମେ ସେଠୁ ବାହାରିକି ପଳେଇ ଆସିଲୁଣି। ଆମେ ସେଇ ଜାଗାରେ ଠିଆ ହେଇଛୁ, ଏଠି କିଛି ଦେଖାଯାଉନି, ଜାଣିପାରୁଥିବେ। ଏସବୁ କ'ଣ କହିଲେ କୁହୁଡ଼ି ନୁହଁ, ଏ ହେଉଛି ସବୁ ବାଦଲ। ଆଉ ଆମେ କେଉଁଠି ଥିଲୁ ଦେଖେଇବି, ଦେଖାଉଛି ରୁହନ୍ତୁ। ମୁଁ ବର୍ତ୍ତମାନ ଭ୍ୟୁ ପଏଣ୍ଟକୁ ପଳେଇ ଆସିଛି। ଓ ମାଇ ଗଡ଼୍, ଏ ଭାଇ, ଏ ବାଦଲ ପାଇଁ କିଛି ଦେଖାଯାଉନି ତଳେ। ଏ ଭାଇ, ଆରେ ଏଠି ସବୁ ଦେଖାଯାଉଥିଲା, କିଛି ଆଉ ଦେଖାଯାଉନି, ମାନେ ଏତେ ଜୋରେ ବାଦଲ ହେଇଗଲାଣି। ଏଠୁ ଭାଇ ପୁରା ନଜର ପୁରା ଅଲଗା ପ୍ରକାର ନଜର ଦେଖାଯାଉଥିଲା। ଚାଲ, ଆମ ଗାଡ଼ି ଏଠି ଥୁଆ ହେଇଛି, ଆମେ ଟିକେ ରେଷ୍ଟ ନେଉଥିଲୁ, ଆଉ ଲେଟ୍ ନ କରି ବାହାରିଯିବା। ଚାଲ ଚାଲ, ମୁଁ ତଳେ ଦେଖାଯାଉଛି। ତ ଭାଇ, ଗୋଡ଼ ହାତ ଦର୍ଦ ଭିତରେ, ଏତେ କଷ୍ଟ କରିବା ଭିତରେ ବି ପୁଣି କଷ୍ଟ କରି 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 ଆମେ ଆସି ପହଞ୍ଚିଲୁ କେଉଁଠି ନା ଠିକ୍ ନାଗପୁର ପାଖାପାଖି। ଆଉ ଗୋଡ଼ର ଅବସ୍ଥା କିଛି ଏଇଭଳି ପ୍ରକାର ଅଛି। କାଲି ଏଇ ଜାଗାରେ ମାଡ଼ ହେଇଥିଲା, ଦେଖ ଏଠି ମାଟି ଲାଗିଛି କେମିତି। ଆଉ ଏଇ ଦେଖ, ଏଇଠି ଦେଖାଉଛି ରୁହ, ଏଇଠି ମାଡ଼ଟା ବା ଜୋର ହେଇଯାଇଛି ଭାଇ, ମାନେ ପରାସ ହେଇଯାଇଛି ଆକ୍ଚୁଆଲି। ମୁଭ୍ କାଇଁ, ମୁଭ୍ କେଉଁଠି ଆମେ ଆଣିଲେ କି? ମୁଭ୍ କେଉଁଠି ମିଳିଲା କି?
କ୍ରସ୍ କରିଗଲା ପରେ ଆଣିବ।
ଏଇ ରୋଡ଼ କ୍ରସ୍ କରି ଆକ୍ଚୁଆଲି ତମେ ରୋଡ଼ ଜାଣିଛ ନା ନାଇଁ?
ରୋଡ଼ ଆକ୍ଚୁଆଲି କେତେ ବାଟ ଜାଣିଛ ଏଠି? 250 କିଲୋମିଟର।
257।
ହଁ। କୁଆଡ଼େ ଯାଉଛ? ଆଜି ସମସ୍ତେ ରିଭିଲ୍ ହେଲେ। ଆଉ ତ ଭାଇମାନେ, ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ। ବର୍ତ୍ତମାନ ସକାଳ ହେଇଗଲାଣି, ରାତିରେ ଭିଡ଼ିଓ ସାରି ବର୍ତ୍ତମାନ ଆମେ ନେକ୍ସଟ ଲୋକେସନକୁ ବାହାରିଛୁ। ଏବେ ବର୍ତ୍ତମାନ ଟାଇମ୍ ହେଇଗଲା ଆସି କେତେଟା ନା 4:30। ସକାଳ ପଟୁଆ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। କ'ଣ ପାଇଁ ନା ଗାଡ଼ି ଚଲାଇବାରେ ବ୍ୟସ୍ତ ରହିଯାଇଥିଲି। କ'ଣ ପାଇଁ ନା ଲୋକେସନଟା ଯେହେତୁ ବମ୍ବେରେ ଥିଲା, ଟିକେ ଡିଷ୍ଟାନ୍ସ ଥିଲା, ତେଣୁକରି ରାତି ସାରା ଟ୍ରାଭେଲ୍ କରିବାକୁ ପଡ଼ିଥିଲା। ତ ଏବେ ଆସି ଜଷ୍ଟ ପହଞ୍ଚିଲୁ। ତ ଆପଣ ରାଜକୁମାର ଚ୍ୟାନେଲରେ ପାଇଯିବେ ଆମେ ବମ୍ବେରେ କେଉଁ କେଉଁ ଜାଗାରେ ଯାଇ ଭିଡ଼ିଓ ବନେଇକି ଆସିଛୁ, କ'ଣ କରୁଛୁ। ଓହୋ, ମୁଁ ଖାଇଦେଲି ଯେ ମୁଁ ଆଉ ହଲି ପାରୁନି। ସବୁ ଭାଇମାନେ ଆମେ ଖାଉଥିଲୁ ଏଇଠି।
ମାନେ ବିଶ୍ୱାସ କର ଭାଇ ଲୋ, ମାନେ ଏଠି ମଣିଷ ମଣିଷ ଭାତ ନ ଖାଇ ମରିଯିଗଲ ଭାଇ।
ଖାଇଦେଲୁ ଯେ ହଲି ପାରୁନି।
ଭାଇ, ଆମେ ଏଠି ଖାଇବା ପାଉନୁ।
ଶୁଖିଗଲେଣି।
ସିରିୟସଲି, ଆମେ ଏଠି ଖାଇବା ପାଉନୁ।
ଏ ଏ।
ଆମେ କ'ଣ ଖାଇଲୁ ଏବେ ଆପଣମାନଙ୍କୁ କହିବି। ଆମେ ଏବେ ଖାଇଲୁ ଗୁପଚୁପ୍ ଆଉ ମାନେ ମାନେ ଆମେ ଆକ୍ଚୁଆଲି ଏଗୁଡ଼ା ଖାଇବା ଜିନିଷ ନୁହଁ।
ଯୋଉ ପାଣି ଗୁଡା ଖାଇଦେଲେ ହାକୁଡ଼ି ହେଇଗଲା।
ଆମେ ଗୁପଚୁପ୍ କେତେବେଳେ ଖାଉ ନା କେତେବେଳେ କେମିତି ଖାଉ। ଭାଇ କୁଳୁକୁଟା କରୁଛି ମୋରି ଉପରେ। 5 ଟଙ୍କା 10 ଟଙ୍କା କେଉଁଠି ପାଇଲେ? ଆମର ବର୍ତ୍ତମାନ ପେଟେ ଖିଆ ସରିଗଲା। ମହିତ ଆସିଗଲେ।
କ'ଣ?
ମହିତ ମୁହଁ ଧୋଇଛନ୍ତି ଆପଣ? What is this? ମୋ ଗଞ୍ଜରେ କି ମୁହଁ 25।
ଜଲ୍ଦି ଆସ।
ଆଚ୍ଛା, ଚାଲ ଚାଲ, ପଇସା ଦିଆ ହେଇନିବା ତାଙ୍କର।
କ'ଣ ହେଲା?
ତ ଭାଇ ନା
ପଚାର କ'ଣ କଣ ଖାଇଲି।
ତ ଭାଇମାନେ, ମୋ ପଛରେ ଯେଉଁ ରୋଡ଼ ଦେଖୁନାହାନ୍ତି, ଏ ରୋଡ଼ର ସ୍ପିଡ଼ ଲିମିଟ୍ ଅଛି 120। ଆଉ ଆମେ ଗାଡ଼ିରେ ବସୁଛୁ 6 ଜଣ। ଆଉ ଆମ ଗାଡ଼ି ସ୍ପିଡ଼ କଥା ମୁଁ କହିବିନି। ତ ଭାଇ, ଏଇଟା ଥିଲା ନାଗପୁର ରୋଡ଼। ଆଉ ଏପଟେ ଗଲେ ଆପଣ ପୁନେ ଯିବେ, ଇଆଡ଼େ ଗଲେ ଆପଣ ନାଗପୁର ଯିବେ, ଆଉ ଇଆଡ଼େ ଯଦି ଯିବେ ଓଡ଼ିଶା ବି ପଳେଇବେ। ଆଉ ଇଆଡ଼େ ଯଦି ଯିବେ ଅତି ଭଦ୍ର ଲୋକଙ୍କ ସାଙ୍ଗେ ଭେଟିବେ। 3 ଦିନ ପରେ, 3 ଦିନ ପରେ। ଅଲଗା ପ୍ରକାର। ହଁ, କିନ୍ତୁ ବର୍ଷା ପାଣି ଟିକେ ଟିକେ ପଡ଼ୁଛି, ଜାଣିପାରୁଛ ନା ନାଇଁ? ଏ ପାଗ ତ ପୁରା ଅଲଗା ପ୍ରକାର ଦେଇଛି, ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା। ଆଉ ଭାଇ, ରାସ୍ତାରେ ସ୍ପିଡ଼ ଲିମିଟ୍ କେତେ ଜାଣିଛନ୍ତି? ଏ ରାସ୍ତା ସ୍ପିଡ଼ ଲିମିଟ୍, ଏ ରାସ୍ତାର ସୂର୍ଯ୍ୟ ସ୍ପିଡ଼ ଲିମିଟ୍ କେତେ?
କିଛି କହିହଉନି, ଅନଲିମିଟେଡ୍, ତମେ ଯେତେ ଉଡ଼େଇ ପାରିବ ଭାଇ। ଏଠି ଯଦି ବଞ୍ଚିବାର ଅଛି, ମାନେ ଆପଣ ସ୍ଲୋରେ ଚଲେଇବେ, କିଛି ନା କିଛି ହବନି। ଏଠି 200 ସ୍ପିଡରେ କିଛି ହବନି। ଆମର କେତେ ସ୍ପିଡ ଯାଇଥିଲା?
ଏଠି ରୋଡ ସ୍ପିଡ଼ ସ୍ପିଡ଼ ଲିମିଟ୍ କୁହନି କି ଆମ ସ୍ପିଡ଼ କଥା ତମେ କୁହନି।
ମୁଁ କହିବିନି ଏଇଟା ଆମର କେତେ ସ୍ପିଡ ନାଇଁ।
ନହେଲେ
ଭୟଙ୍କର ଭାଇ, ଭୟଙ୍କର। ତପନ ଭାଇ ଯୋଉଠି ଥିବ ସିଏ ମାନେ ଉଡ଼େଇ ଦବ ସିଏ।
ଆକ୍ଚୁଆଲି ଆମ ଫର୍ଚୁନର ନୁହେଁ ଇଏ, ଜାଣିଛ ନା ନାଇଁ?
ବାଘ, ବାଘ।
ଇଏ ଆମ ଫର୍ଚୁନର ନୁହେଁ, ଇଏ ଆମ BMW। Reveal ହେ ଦେଖିଲା ଆମ ଜୋତା ଅବସ୍ଥା ଦେଖ କେମିତି। ସେ ଗୋଟେ ପିଲା କାମ କରୁଛି, ତା ଜୋତା ଦେଖିଲ, ତା ଜୋତା କ'ଣ ମସିଆ ହଉନି ନା?
ଆରେ ହଁ ତ, ଆବେ ତୋ ଜୋତା କଣ କିଛି ହଉନି? ମୋ ଜୋତା ଚାଟି ଦଉଛି ନା କଣ ସେ?
ଏ କବାଟ ଦେଇଛ ଏଠି, ଗେଟ୍ ଦେଇଛ ଏଠି, ଯୋଉ ଆମର ଡୋର୍ ଦେଇଛ ଏଠି? ଏ ତୁ କ'ଣ ଖାଇଲୁ?
ମୁଁ ସେଇ ଖାଇଲି ବା।
ସେଇ ବୋଲି କ'ଣ କହ।
କଣ କହ? କଣ ଖାଇଲୁ?
କଚୁଡ଼ି।
କଚୁଡ଼ି।
ଆଉ କଣ?
କଚୁଡ଼ି ନା?
ଏ ଭାଇ, ଟିକେ ଜୋରେ କହ, ଗାଈ ଶୁଣିବେ।
ସେଇ ତ କଚୁଡ଼ି, ମଟର ତରକାରୀ ଆଉ
ମଟର ତରକାରୀ।
ହଁ, ତୋର ଗୋଟେ କେତେଟା ପ୍ଲେଟ୍? କେତେଟା ପ୍ଲେଟ୍?
ଆରେ ଆମ ଭାଷାରେ କହୁଛି।
କେତେଟା ପ୍ଲେଟ୍? ଗୋଟେ ପ୍ଲେଟ୍। ତମେ କ'ଣ ଖାଇଲ? ତମେ କ'ଣ ଖାଇଲ?
ଖାଇଲି ଶୁଖା ଗୁପଚୁପ, ଶୁଖା ଗୋଲଗପ୍ପା 5 ପିସ୍।
ଗୋଟେ ପ୍ଲେଟ୍?
ପାନି ବାଲା ଗୋଲଗପ୍ପା 5।
ମାନେ 2 ପ୍ଲେଟ୍ ଗୁପଚୁପ ତମର। ଆଚ୍ଛା, ତ ଦେବା, ତୁ କ'ଣ ଖାଇଲୁ?
ମୁଁ ଖାଇଲି ମୁଢି କୁଡୁ କୁଡୁ।
ହାଁ?
ମୁଢି କୁଡୁ।
ଆରେ ଭେଲ ଖାଇଲା, ଭେଲ।
ମୁଢ଼ି କୁଡ଼ୁକୁଡ଼ୁ। ଆଚ୍ଛା, ଭେଲ ପ୍ଲେଟ୍ ଗୋଟେ। ତମର?
ମୋର ସେଇ ଭେଲ ଆମେ ଆଣିଥିଲୁ, ତାର ମୋର ଖାଇଲୁ।
ହଁ।
ଆଉ ସେ କଚୁଡ଼ି ଆଉ।
କଚୁଡ଼ି ତମର ତାହେଲେ ସେଇ 2 ପ୍ଲେଟ୍ କି 3 ପ୍ଲେଟ୍? ମୋର ଖାଲି ଗୋଟେ କଚୁଡ଼ି ପ୍ଲେଟ୍, ଭାଇର ଗୋଟେ କଚୁଡ଼ି ପ୍ଲେଟ୍ ଆଉ ଗୋଟେ ଭେଲ ପ୍ଲେଟ୍। ଟୋଟାଲି କେତେ ଟଙ୍କା ହେଲା ପଚାରେ। ଆମର ହେଇଗଲା ବର୍ତ୍ତମାନ ପେମେଣ୍ଟ।
ଆରେ ହଁ, ମୁଁ ଗୁପଚୁପ 2 ପ୍ଲେଟ୍ ଖାଇଥିଲି।
ହଁ।
ଆଉ ବୁଲିବାଲି ସମସ୍ତେ।
କିରେ, ହଁ, ଆମେ ନଳି ପ୍ଲେଟ୍ ଗୋଟେ ଆଣିଥିଲୁ, ନଳି ପ୍ଲେଟ୍ ଗୋଟେ ଆଣିଥିଲେ ବା।
ନଳି ଫାଷ୍ଟ ଆମର ଗୋଟେ ସ୍ନାକ୍ସ ଆସିଥିଲା, ଗୋଟେ ନଳି।
ମୁଁ ସୂର୍ୟା ଏଠୁ ବୁଲିକି ଖାଇଲି।
ହଁ।
ଏଠୁ ଖାଇଲି, ତାଠୁ ଖାଇଲି।
ଏ, ମତେ ଗୋଟେ ଦିଅ। ଏ ଦଉନ। ଆରେ ଆମେ କେହି ଖାଇନୁ ବା।
ଆମେ ଥାଉ, ଆମେ ଯାଉଛୁ, ଆମେ 5
ଆରେ ସୂର୍ୟା, ନଳି ଗୋଟେ ବଞ୍ଚେଇକି ରଖ। ସୂର୍ୟା, ନଳି ଗୋଟେ ବଞ୍ଚେଇକି ରଖ। ତ ଭାଇ ମାନେ, ଆମର ଏଠୁ ଖିଆ ପିଆ ସରିଲା, ମଜାମସ୍ତି ସରିଲା। ଆମେ ବାହାରିଲୁ ବର୍ତ୍ତମାନ ଲୋକେସନକୁ। ଲୋକେସନ ଏଠୁ ଆଉ ରହିଲା 210 କିଲୋମିଟର। ତ ଚାଲ, ଆଉ ଲେଟ୍ କରିବାନି, କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ଅଲମୋଷ୍ଟ 11ଟା ସମଥିଙ୍ଗ। ଖଣ୍ଡେ ଦିଅ, ଖଣ୍ଡେ ଖଣ୍ଡେ। ହଉ ହଉ, ମୋ ଭାଇଟାରେ, ମୋ ଭାଇଟା ଦିଅ ଖଣ୍ଡେ। ମୁଁ ମାରୁଛି, ମୁଁ ବାଡ଼ିଆ ବାଡ଼ି କରୁଥିଲି ମତେ।
କଣ ପୁରା ଦେଇଦେବି?
ମାନେ ଲୋଭି ଦେଖିଥିଲି, ଏମିତିଆ ଲୋଭି ଦେଖିନଥିଲି।
ତ ଭାଇ, ଭିଡ଼ିଓ ସାରି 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 ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଘରେ। ମଝିରେ ଗୋଟେ ସମ୍ବଲପୁର ଗୋଟେ କ୍ଲିପ୍ଟା ଖାଲି ଆଡ଼୍ କରିଦେଇଛି 5-7 ସେକେଣ୍ଡର, ସେଇଟା ଆପଣମାନେ ଦେଖିଦେଇଥିବେ, କହିବେ କ'ଣ ଡ୍ୟାମ୍ କେଉଁଠି ପଳେଇଗଲା। ତ ଭାଇମାନେ, ଆମେ ସିଆଡ଼ୁ ସିଆଡ଼ୁ ଲୋକେସନ୍ ଭିଡ଼ିଓ ବନେଇ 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 ଭିଡ଼ିଓଟା ଯେହେତୁ ମୋର ପୁରା ସେଠୁ ଷ୍ଟାର୍ଟ ହେଇଥିଲା ଅପ୍ ଟୁ ଓଡ଼ିଶା ପର୍ଯ୍ୟନ୍ତ କରିବି ବୋଲି ଭାବିଥିଲି, କିନ୍ତୁ ଯେହେତୁ ବହୁତ ବାଟ ଗାଡ଼ି ଚଲାଇବାକୁ ପଡ଼ିଲା, ମୁଁ ତା ଭିତରେ ବହୁତ କମ୍ ସମୟ ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି। ଆଉ ଆସିଲା ବେଳକୁ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ବି ସବୁ ପୋଛି ପାଛି ହେଇଯାଇଥିଲା। ମୁଁ କହିଲି ନା ନା, ଯେହେତୁ ଆସି ଆମେ ଲ୍ୟାଣ୍ଡ କରିସାରିଲୁଣି ଓଡ଼ିଶାରେ, ତେଣୁକରି ଓଡ଼ିଶାରେ ଟିକେ ପାଣିପାଗ ଅନୁସାରେ ଟିକେ ସିନ୍ଦୁର ଫିନ୍ଦୁର ନ ଲଗେଇଲେ ଭଲ ଲାଗିବନି। ତମ ୟାଙ୍କୁ ପ୍ରବଳ ନିଦ। ଆଚ୍ଛା ପ୍ରେମାନନ୍ଦ, ତମକୁ ନିଦ ଲାଗିଲାଣି ଜୋରେ, ଖାଲି କାଠେଇ କାଠେଇ ବଇଛ।
ହଁ। ଆରେ ନିଦ ପ୍ରବଳରେ, ପାଗଟା ବି ଦେଇଛି ଭଳିଆ ବା।
ପାଗଟା ଅଲଗା ପ୍ରକାର ପାଗ ଦେଇଛି।
ତୁ ଆସିଲା ବେଳେ ତ ଗାଡି ଚଲଉଛୁ, ବ୍ଲଗ କେତେବେଳେ କଲୁ?
ବ୍ଲଗ ଟିକେ ଟିକେ କରିକି 8-10 ମିନିଟ୍ର ଭିଡ଼ିଓଟା ବାହାର କରିଛି ମୁଁ। ନାଇଁ, ଆକ୍ଚୁଆଲି ଇଏ ସବୁ ମାନେ ଟାୟାର୍ଡ଼ ହେଇ ହେଇକା ହେଇ ହେଇକା, କାହିଁକିନା ଆମେ ଏଠୁ ଭିଡ଼ିଓ କରୁ, ସେଠୁ ଟ୍ରାଭେଲ୍ କରିଯିବୁ 200 କିଲୋମିଟର, ସେଠୁ ପୁଣି ଟ୍ରାଭେଲ୍ କରିକି ଆସିବୁ ଆଉ ଗୋଟେ ଲୋକେସନ୍ 250 କିଲୋମିଟର। ଏଇ ଆକ୍ଚୁଆଲି ଅଣ୍ଟା ଫଣ୍ଟା ପୁରା ଦରଜ, ଥଣ୍ଡା ଫଣ୍ଡା ବି ହେଇଯାଇଛି, କାହିଁକିନା ଲାଭାସରେ ବର୍ଷା ପୁରା ଅଲଗା ପ୍ରକାର ଚାଲିଥିଲା। ଆଉ ପ୍ରେମ ଭାଇ ହେରିକା ଅଲରେଡ଼ି ସମସ୍ତେ ପୁରା ଟାୟାର୍ଡ଼ରେ, କାହିଁକିନା ସେମାନେ ଟିକେ ଯିବେ ତାଙ୍କର ଶୁଆଶୁଇ କରିବେ, ଆମେ କେହି ଶୁଆଶୁଇ କରୁନୁ। ମୁଁ ବର୍ତ୍ତମାନ ଚାଲିଲି ସିଧାସଳଖ ଯାଇ ଶୋଇବି, ଉଠିଲେ ଖାଇବି, ଆଉ କିଛି ଖାଇବା ପିଇବା ଟେନସନ୍ ନାହିଁ, ଆଉ ଲେଟ୍ କରିବିନି। କାହିଁକିନା ସେ ଘୋଷ୍ଟ ଗଞ୍ଜିଟା ବି ଯେଉଁ ପିନ୍ଧିଥିଲେ ଆମେ ରାତିରେ ଘୋଷ୍ଟ ଭିଡ଼ିଓ ଯେଉଁ ବନେଇଥିଲୁ, ସେ କାଦୁଅ ମାଦୁଅ ହେଇଯାଇଥିଲା, ଯେହେତୁ ବର୍ଷା ସେପଟେ ପୁରା ଅଲଗା ପ୍ରକାର ଚାଲିଥିଲା। ତ ମୁଁ ସେ ଗଞ୍ଜିଟା ଚେଞ୍ଜ କରି ଗଞ୍ଜିଟା ପିନ୍ଧି ଦେଇଛି। ତ ଚାଲ, ଆଉ କିଛି କହିବନି। ସୂର୍ଯ୍ୟ ତାର ସେଇଠି ଅଛି। ସୂର୍ଯ୍ୟ ଘରକୁ ପଳେଇବ କି?
ହଁ, ସେ ଯିବ ପରା।
ଘରକୁ ପଳେଇବ? ଆଚ୍ଛା, ସୂର୍ଯ୍ୟ ତାର ଘରକୁ ପଳେଇବ। ତ ଚାଲ, ଆଉ ଲେଟ୍ କରିବା ନାହିଁ, ମୁଁ ମୋର ଯାଉଛି ଶୋଇପଡ଼ିବି, ମୋତେ ନିଦ ଲାଗିଲାଣି ଜୋରେ।
ମଶା ଶୁଏଇ ଦେବେନି।
ମଶା ନାହିଁ, ମଶା ଏବେ ହେବେନି। ଏ ପାଣି ଦେଖିଲ ପଛଆଡ଼େ କେମିତି ସବୁ ହେଇକି ଅଛି, ଏଗୁଡ଼ା ସଫା।
ଗାମୁଛା ପଡୁଛି।
କୋଉଠିଆ ହଳଦିଆଟା? ହଁ।
ହଁ ବା।
ସେଠିକି କେମିତି ଗଲା?
ଉଡ଼ି ଯାଇଛି, ଆମେ ପଳେଇଛେ, ଝୁଲେଇ ଦେଇ ଯାଇଥାଉ ନା ନେଇଥିଲା।
ନା ନା, ସେଇଟା ତାର ଅଲଗା ଗାମୁଛାଟା, ସେ ହଳଦିଆ ଗାମୁଛାଟା। ହଁ, ଏଇଠି ପଡ଼ିଛି ଏଇଠି। ସେଇଟା ତାର ଗୋଟେ ଇଏ ଗାମୁଛାଟା, ପୂଜା ଗାମୁଛାଟା। ସେ ସେଇଟା ପିନ୍ଧି ପୂଜା ଫୂଜା କରେ ଜାଣିଛ ଟି?
ଗାଧେଇବା ଚାଲୁନୁ ଟିକେ।
ଏଇଥିରେ।
ଘରୁ ଯିବୁ ବୋଧେ ତୁ?
ମୁଁ ଆଉ ଘରକୁ ଯିବି, ମୁଁ ଯାଉ ଶୋଇବି। ମୁଁ ମାନେ ତମ କୁହନି, ମୋତେ ନିଦ ଲାଗିଲାଣି ଜୋରେ, ମୁଁ ଶୋଇବି।
ଶୋଇବୁ ଆଉ ଘରକୁ ଯିବୁନୁ?
ଘରକୁ ମୁଁ ଉଠିଲେ ଯିବି ରାତିକି ଭାବୁଛି। ଏବେ ଯାଇକି ଟିକେ ଆରାମସେ ଶୋଇବି, ଉଠିଲା ପରେ ମୁଁ ଗାଁକୁ ବାହାରିବି। ତ ଚାଲ, ଆଉ ଲେଟ୍ କରିବା ନାହିଁ, ମୁଁ ଘରକୁ ଯିବି ସନ୍ଧ୍ୟାବେଳକୁ। ଘରକୁ ଯାଇ ସନ୍ଧ୍ୟାବେଳକୁ ଗଲି ଆଉ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ ହେଇଯିବ ମୋର। ଆଉ